ନା, ମୁଁ ଆପଣ କିଏ?
ଏଥିରେ ଲୋକମାନଙ୍କ
ଆପଣଙ୍କ ଡିସିସନ ନେଇଛନ୍ତି? ଆପଣ ଡିସିସନ ନେଇନାହାନ୍ତି।
ଶୁଣନ୍ତୁ, ମାନସିକ ନାଇଁ, ଭକ୍ତିର ଭାବରେ ଭକ୍ତିର ଭାବରେ ଏଇଟା ଭକ୍ତମାନେ ଦେଇଛନ୍ତି।
ଆପଣ ଡିସିସନ ନେଇନାହାନ୍ତି। ଆପଣ ପ୍ରବକ୍ତା ନୁହନ୍ତି। ମୁଁ କହୁଛି ଆପଣଙ୍କୁ, ଜଗନ୍ନାଥ ନିଜେ ଗଜପତି କହିଲେ, ସେଇ ଭକ୍ତିର ସହିତ ଆପଣ ଖେଳିଛନ୍ତି।
ଏଇଟା ମହଜୁଦ ଅଛି। ଆମର କାଲି ଶ୍ରୀମନ୍ଦିରର ପରିକଳା ଉତ୍ସବ ପରେ ଆମେ ତାକୁ କଣ କରି ସିଦ୍ଧାନ୍ତ ନିଆଯିବ।
ଭକ୍ତିର ସହିତ ଆପଣ ଖେଳିଛନ୍ତି। ସାଧାରଣ ଓଡ଼ିଆଙ୍କ ପ୍ରତିନିଧି ହିସାବରେ ଆପଣ ଓଡ଼ିଆଙ୍କ ଭକ୍ତିର ସହିତ କାହିଁକି ଖେଳିଲେ, ପ୍ରଶ୍ନ ପଚାରିବାର ଅଧିକାର ଆମର ଅଛି। ଆପଣ ଆମ ଭକ୍ତିର ସହିତ ଖେଳିଲେ। ଆପଣ ଆମଠୁ ଚାଉଳ ନେଲେ, ଜଗନ୍ନାଥଙ୍କ ପାଇଁ ଆମେ ଚାଉଳ ଦେଲୁ। ସେ ଚାଉଳ ନେଇକି ଆପଣ କ'ଣ କଲେ? ଆପଣଙ୍କ ପଞ୍ଚାୟତ ଅଫିସ ଭିତରେ ତାକୁ ଥାକ ମାରିକି ରଖିଲେ, ଆପଣଙ୍କ ବିଜେଡି କାର୍ଯ୍ୟାଳୟ ଭିତରେ ଥାକ ମାରିକି ରଖିଲେ। ଆମେ ପଚାରୁଛୁ କ'ଣ ପାଇଁ? ଆମେ ଜଗନ୍ନାଥକୁ ଅର୍ପଣ କରୁଛୁ, ବିଜୁ ଜନତା ଦଳକୁ ନୁହେଁ। ଯଦି ବିଜୁ ଜନତା ଦଳକୁ ଅର୍ପଣ କରୁନୁ, ବିଜୁ ଜନତା ଦଳ ତାର ମାଲିକ କେମିତି ହେଇଗଲା?
ନାଇଁ, ଆମେ କୋଉଠି ରଖିଲୁ, କୋଉଠି ରହିଲେ ତାର ସ୍ପଷ୍ଟୀକରଣ ଆପଣଙ୍କର ଉଚିତ ନାହିଁ।
ଆପଣ ବିଜୁ ଜନତା ଦଳ ହିସାବରେ ଆପଣ ଜଗନ୍ନାଥ ମନ୍ଦିର, ମତେ କୁହନ୍ତୁ, ଆପଣ ଜଗନ୍ନାଥ ମନ୍ଦିର ଜଗନ୍ନାଥ ମନ୍ଦିର ଆପଣ ସେବକ କି?
ସେଟା ହଉଛି ଜଗନ୍ନାଥଙ୍କ ପାଇଁ ସମସ୍ତେ ମନସ୍କାମନା ଦେଇଛନ୍ତି। ଆମେ ତାକୁ ରଖିଛୁ, ଆମେ ତାକୁ ରଖିଛୁ।
ଆଜ୍ଞା ଶୁଣନ୍ତୁ, ଜଗନ୍ନାଥ ମନ୍ଦିର ଆପଣ ସେବକ କି ନାହିଁ? ଜଗନ୍ନାଥ ମନ୍ଦିର ଆପଣ ପ୍ରଶାସକ କି ନାହିଁ? ଜଗନ୍ନାଥ ମନ୍ଦିର ଆପଣ କୌଣସି କର୍ତ୍ତୃପକ୍ଷ କି ନାହିଁ? ଯଦି ଜଗନ୍ନାଥ ମନ୍ଦିର ସହିତ ଆପଣଙ୍କର କିଛି ଲେନଦେନ ନାହିଁ, ଆମେ ଜଗନ୍ନାଥଙ୍କୁ ଦେଇଥିବା ଚାଉଳ କ'ଣ ହେଲା ନ ହେଲା ତାକୁ ଉତ୍ତର ଦେବେ ଆପଣ କିଏ? ଜଗନ୍ନାଥ ମନ୍ଦିରର ଯିଏ ପରିଚାଳକ, ଯିଏ ସ୍ୱୟଂ ଗଜପତି ମହାରାଜ, ସିଏ କହୁଛନ୍ତି ଯେ ଏଇଟା ଆମର ନିଷ୍ପତ୍ତି ନଥିଲା, ଏଥିରେ ସରକାର ତାଙ୍କର ଯାହା କରିବା କଥା କରିଛନ୍ତି, ଆମେ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ଆ ବିଷୟରେ କିଛି ଜାଣିନାହୁଁ। ଯଦି ଗଜପତି ମହାରାଜ, ଯେ ଜଗନ୍ନାଥ ମନ୍ଦିର ପରିଚାଳନା ସମିତିର ଆମେ ଯାହାକୁ ଠାକୁର ରାଜା ବୋଲି ଡାକୁଛୁ, ସିଏ କହୁଛନ୍ତି ଯେ ମୁଁ ଜାଣିନାହିଁ ଏଇଟା କ'ଣ ପାଇଁ ହେଇଛି। ଏଇ ପ୍ରଚାର ପ୍ରସାର ଶୁଣନ୍ତୁ, ଆପଣଙ୍କୁ ଆମେ ପ୍ରଶ୍ନ ପଚାରୁଛୁ, ଆପଣ କିଏ?
ନାଇଁ, ସେଇଟା ତାହା ଅଛି, ତାହା ଅଛି। ଆମେ ତାକୁ ଜନସାଧାରଣଙ୍କର ଜନହିତକର କାର୍ଯ୍ୟକ୍ରମ ଲଗେଇବୁ।
ଆପଣ କିଏ? କାହିଁକି?
ଭଗବାନଙ୍କ ଉଦ୍ଦେଶ୍ୟରେ ଯାଇଛି।
କ'ଣ ପାଇଁ? କ'ଣ ପାଇଁ ବିଜୁ ଜନତା ଦଳ ବିଜୁ ଜନତା ଦଳ ଜଗନ୍ନାଥ ମନ୍ଦିରର କ'ଣ, ମତେ ଆଗ ଉତ୍ତର ଦିଅନ୍ତୁ।
ସେଟା ଭଗବାନଙ୍କ ପାଖରେ ଅର୍ପଣ ହବ।
ବିଜୁ ଜନତା ଦଳ, ଆମେ ଓଡ଼ିଆ ଜଗନ୍ନାଥଙ୍କୁ ଅର୍ପଣ କରୁଥିବା ଚାଉଳ, ଜଗନ୍ନାଥଙ୍କୁ ଅର୍ପଣ କରୁଥିବା ଗୁଆ, ଜଗନ୍ନାଥଙ୍କୁ ଅର୍ପଣ କରୁଥିବା ଟଙ୍କା ବିଷୟରେ କହିବା ପାଇଁ ବିଜୁ ଜନତା ଦଳ କିଏ? ତମେ କିଏ ଆସିକି କହିବ ଏଠି? ଆପଣ କିଏ ଆସିକି ଏଠି କହିବେ?
ଆପଣ ଯୋଉ ପୁରୀରେ ଶ୍ରୀମନ୍ଦିରରେ କଳିଯୁଗର ଆରାଧ୍ୟ ଦେବତା ହଉଛନ୍ତି ଜଗନ୍ନାଥ, ଜଗନ୍ନାଥ।
ବିଜୁ ଜନତା ଦଳ କିଏ ଆସିକି କହିବେ? ଆଜ୍ଞା ଶୁଣନ୍ତୁ, କଳିଯୁଗର ଆଜ୍ଞା ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ କହିଲେ ଜଗନ୍ନାଥଙ୍କ ଅନିଚ୍ଛାର ହଁ ଯାଇଛୁ ଆଜ୍ଞା, ଯାଇଛୁ ଆଜ୍ଞା, ଛାଡ଼ନ୍ତୁ।
ଆମେ ସମସ୍ତେ ମାନୁଛେ। ଆପଣ ଆଗରୁ ପୁରୀର ଯୋଉ ଦେଖିଥିଲେ, ଏବେ ଆପଣ ପୁରୀକୁ ଯାଆନ୍ତୁ। 5T ମାଧ୍ୟମରେ 5T ମାଧ୍ୟମରେ ଶ୍ରୀମନ୍ଦିର ପ୍ରକଳ୍ପର ଆମେ ଯୋଉ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଣୁଛୁ, ତା ଲୋକମାନଙ୍କ ପାଖରେ ପହଞ୍ଚେଇଛୁ ଏବଂ ଲୋକମାନେ ସେଇ 4.5 କୋଟି ଜନସାଧାରଣ ମଧ୍ୟ କାଲି ପୁରୀ ଯିବେ, ଦେଖିବେ ଯେ କଣ ଥିଲା।
ଏଇ ଉନ୍ନତିମୂଳକ ଏଇ ଶୁଣନ୍ତୁ, କେନ୍ଦ୍ର ସରକାର ଦେଖନ୍ତୁ, କେନ୍ଦ୍ର ସରକାର ହିନ୍ଦୁ ହିନ୍ଦୁ ଐତିହ୍ୟ ଆଜ୍ଞା,
ଏଇ ପୁରୀକୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଥିଲେ, ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସୁଥିଲେ। କୌଣସି ପୁରୀ ମନ୍ଦିରର କୌଣସି ଉନ୍ନତି ଏବଂ ରକ୍ଷଣାବେକ୍ଷଣ ପାଇଁ କୌଣସି ଆପଣମାନେ କେବେ ସିଦ୍ଧାନ୍ତ ଦେଇନଥିଲେ।
60% ଟଙ୍କା ଆମର କେନ୍ଦ୍ରରୁ ଆସିଥିବା ପଇସା, 60% ଟଙ୍କା, 60% ଟଙ୍କା କେନ୍ଦ୍ରରୁ ଆସିଛି।
ନବକଳେବର ପରେ ଯାହା କରିଛନ୍ତି ରାଜ୍ୟ ସରକାର କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରମୂଳରେ ହେଇଛି, ଯାହାକୁ ଆପଣ ଗ୍ରହଣ କରିପାରୁନାହାନ୍ତି।
ଆପଣ ଆପଣ ଆରେ ଆପଣଙ୍କ
ଏଇ ଯୋଉ ଶ୍ରୀମନ୍ଦିରର ଯୋଉ ଉନ୍ନତିକରଣ ହେଇଛି, ତାକୁ ଆପଣ ଗ୍ରହଣ କରିପାରୁନାହାନ୍ତି।
ଶୁଣନ୍ତୁ ଶୁଣନ୍ତୁ, ଅଭିଳାଷ ବାବୁ, ଅଭିଳାଷ ବାବୁ,
ପାଖରେ ଆଜି
ଆପଣ ହୀନ ରାଜନୀତି
ନା
ବିଜୁ ଜନତା
କରୁଛନ୍ତି।
ନା, ବର୍ତ୍ତମାନ ଆମେ ଶୁଣନ୍ତୁ ଅଭିଳାଷ ବାବୁ, ପ୍ରସଙ୍ଗ।
ଦଳରେ ତମ୍ବୁ ପୋତିବାର ବି ଅଧିକାର ନାହିଁ। ଆପଣ ବିଜୁ ଜନତା ଦଳକୁ ଡିଫେଣ୍ଡ କରିବାକୁ ଦୌଡୁଛନ୍ତି।